ଲଢ଼େଇ ସବୁ ବୃଥା ହେଇଯିବ। ଯେତେ ଲଢ଼େଇ କରୁ, ନୀଳକଣ୍ଠ ବାବୁ କେତେ ଯିବେ, ଏତିକି ବାବୁ କେତେ ଯିବେ, ସେକ୍ସନ ସେକ୍ସନ ଆଜିକାଲି ପିଲାମାନେ କଥା ଲାଗୁଛନ୍ତି, ଆପଣ ତାଙ୍କର ସହଯୋଗ ଆଶାରେ କଥାଟାକୁ ବୃଥା। ଆଉ ଅତି ଯେମାନେ
ଆମର ଗୋଟେ ଅବସରପ୍ରାପ୍ତ ଏମ୍ପ୍ଲୟିଜ୍ ଆସୋସିଏସନ୍ ଅଛି, ଯେଉଁଟାକି ଅବସରପ୍ରାପ୍ତ ସବୁ ଏମ୍ପ୍ଲୟିଜ୍ମାନଙ୍କ ଇଣ୍ଟରେଷ୍ଟ ଆମର ଦେଖିବା କଥା। ମେନଲି ଆମର ତ ହେଉଛି ଡିମାଣ୍ଡ ହେଉଛି ପେନ୍ସନ୍। ପେନ୍ସନ୍ଟା ରେଗୁଲାରଲି ପାଇବା କଥା। ତେଣୁ ସୁପ୍ରିମକୋର୍ଟ ଜଜମେଣ୍ଟ ବି ଅଛି ଯେ ପେନ୍ସନ୍ ଆମର ବାର୍ଥରାଇଟ୍, ଏଇଟା ଦୟାରେ ଆମେ ନା କିଛି କେହି ନାହିଁ ଦେବା, ୟୁନିଭର୍ସିଟି ହେଉ କି ଗଭର୍ଣ୍ଣମେଣ୍ଟ ହେଉ, ସେଇଟା ସେମାନେ ସମସ୍ତେ ଜାଣିଛନ୍। କିନ୍ତୁ ତଥାପି ବି ଆମେ ଦେଖୁଛୁ ଯେ 2013 ମସିହାରୁ ବହୁତ ଖାଲି ପ୍ରୋଭିଜନାଲ୍ ପେନ୍ସନ୍ ପାଇଛନ୍, ଆଉ ତା ସାଙ୍ଗେ ସାଙ୍ଗେ ଯେ ଆନୁଷଙ୍ଗିକ ଅର୍ଡ଼ର ସବୁ ବାହାରିବା କଥା, ଗ୍ରାଚୁଇଟି ଫେଚୁଇଟି, ସେ ସବୁ କିଛି ନାହିଁ ବାହାରବା। ସେଥିଲାଗି ଆମେ ଏଇଟା ବାରମ୍ବାର ବସୁଛୁ, ଏଇ ବୈଠକ ବସୁଛୁ, ଆଉ ଆମେ ଦେଖୁଛୁ ଯେ କେମିତି କରି ୟୁନିଭର୍ସିଟି ଆମକୁ ରେଗୁଲାରାଇଜ୍ କରିବା ପେନ୍ସନ୍ରେ, ସେଇଟା ହେଲା ଆମର ମତ। ତାପରେ ଆମର ଗ୍ରେଡ୍ ପେ ଡିସ୍କ୍ରିପେନ୍ସି ଗୋଟେ ଅଛି। ଗ୍ରେଡ୍ ପେ ନେଇକରି ପେନ୍ସନ୍ଟା ଫିକ୍ସ ଅପ୍ ହେଉଛି। ତ ଆମେ ଦେଖୁଛୁ ଯେ ଗ୍ରେଡ୍ ପେ ଆମେ ୟୁନିଭର୍ସିଟି ତିନିଟା ଯାକ ୟୁନିଭର୍ସିଟି, ଉତ୍କଳ, ବ୍ରହ୍ମପୁର, ସମ୍ବଲପୁର, ସବୁ ମାନେ ସେମ୍ ଷ୍ଟାଚ୍ୟୁଟ୍, କିନ୍ତୁ ଅଲଗା ଅଲଗା ଗ୍ରେଡ୍ ପେ କନସିଡ଼ର କରାଯାଇଛି। ବ୍ରହ୍ମପୁର 5600 ଦେଉଛି, ଉତ୍କଳ 4800 ଦେଉଛି। ଆମକୁ ସେଇଟା ଥାର୍ଡ଼ ଗ୍ରେଡ୍ ହିସାବରେ 4600 ଗ୍ରେଡ୍ ପେ ନେଇକି ଆମେ ପେନ୍ସନ୍ ଫିକ୍ସ କରୁଛୁ। ସେଇଟା ବି ଆମେ ଅପୋଜ କରୁଛୁ। ଭିସିଙ୍କୁ କହିଲୁନି, ୟୁନିଭର୍ସିଟିରେ ଷ୍ଟାଫ୍ ନାହିଁ, ବହୁତ ଷ୍ଟାଫ୍ କ୍ରଞ୍ଚ ଅଛି, ନୂଆ ଆପଏଣ୍ଟମେଣ୍ଟ ନା ହେବା, ସୁତରାଂ କେନ୍ସି ସେକ୍ସନ୍ ସବୁ ସେକ୍ସନ୍ ଅଧା ଅଧି ଖାଲି, ସୁତରାଂ କେନ୍ସି କାମ ନା ହେବା। ସେଥିଲାଗି ଆମେ ବସିଛୁ, ବସିକରି ଆମେ ଭିସିଙ୍କୁ ଡିମାଣ୍ଡ।
ଲଢ଼େଇ ସବୁ ବୃଥା ହେଇଯିବ। ଯେତେ ଲଢ଼େଇ କରୁ, ନୀଳକଣ୍ଠ ବାବୁ କେତେ ଯିବେ, ଏତିକି ବାବୁ କେତେ ଯିବେ, ସେକ୍ସନ ସେକ୍ସନ ଆଜିକାଲି ପିଲାମାନେ କଥା ଲାଗୁଛନ୍ତି, ଆପଣ ତାଙ୍କର ସହଯୋଗ ଆଶାରେ କଥାଟାକୁ ବୃଥା। ଆଉ ଅତି ଯେମାନେ ନୂଆ ସେକ୍ସନ ଅଫିସର ପୋଷ୍ଟରେ ବଇଛନ୍, ଜଣେ ଦୁଇ ଜଣ ଆସିଷ୍ଟାଣ୍ଟ ଧରିକିରି, ସେମାନେ ତ ତାଙ୍କର ଆସିଷ୍ଟାଣ୍ଟ ବି ନାଇଁ, କାଲି ସେକ୍ସନ କାମ ହେଇପାରବାର ନାହିଁ, ତ ଲଢ଼େଇ କାହାକେ ନେଇକି କରିବେ? ନୀଳକଣ୍ଠ ବାବୁ କି ତାପରେ ମୁଁ କହିବି ଯେ ଆମର ବହୁତ ଜଣ ତାମାନେ ଭିତରେ ଭିତରେ ଏକ୍ସପାୟାର କରିଗଲେ, ଆଉ ଏକଦମ କମ୍ ବୟସରେ ବି ଅନେକ ଲୋକ ତାମାନେ ବର୍ତ୍ତମାନ ଏକ୍ସପାୟାର କରିଯାଉଛନ୍। ଆମର ତାମାନେ ଆମେ ଜାଣୁ। ତ ତେଣୁକରି ସଂଗଠନ ଭିତରୁ 10 ଜଣ ବାଛି ଦଉନ୍, ୟୁନିୟନଟାକେ ବଞ୍ଚଉ କହିବ ୟୁନିୟନ ଏବଂ ସବୁ ସଂଗଠନକେ ଧରିଲେ କିଛି କାମ କରିବା କିଛି ଦିନ ମାତ୍ର ରେଡ଼ି। ଆଜି ଦେଖୁନ୍, ଖାଲି ପ୍ରଫେସର ପତିକୁ ଛାଡ଼ିଦେଲେ ପ୍ରଫେସର ତାଙ୍କର ବି କମ୍, ଯେନ୍ମାନେ ରିପ୍ରେଜେଣ୍ଟେଟିଭ୍ ପ୍ରତିନିଧି ଅଛନ୍, ସମସ୍ତଙ୍କ ସହଯୋଗଟା ନାହିଁ। ଅଫିସର ନେଇକି ଯିମା, ମନ୍ତ୍ରୀକେ ବି କୁହାଗଲା, ତ କିଛି କାମ କଲା? କିଛି କାମ ନାହିଁ। ମନ୍ତ୍ରିମଣ୍ଡଳ ସ୍ତରରେ କାମ ନାହିଁ ଯେ ସେଠି କାମ ନାହିଁ ଯେ, ତ କାଣା କରିବେ? ସୁନିଶ୍ଚିତ କର୍ମା ଯେ ଆମେ ଏଇ ଲଢ଼େଇଟା କର୍ମା, ନହେଲେ କ୍ୟାମ୍ପସ୍ ଧ୍ୱଂସ, ବିଶ୍ୱବିଦ୍ୟାଳୟ ଧ୍ୱଂସ, ଦୀପକ ବେହେରା ଖତମ ତ କରିଦେବେ କରିଦେବେ, ନିଜେ ବି ଧ୍ୱଂସ ହେଇଯିବେ। ଖତମ ଯାହା ଯାହା ଖତମ କରିଦେଲ କରିଦେଲ, ଆଉ କାଲିର ଛୁଆମାନେ ଯେନ୍ ଅଛନ୍ତି ରେଜିଷ୍ଟର ଅତାରେ ଅଛନ୍, ଭାଇଚାନ୍ସଲର ଅଛନ୍, ସେ କିଛି ଜାଣି ଲେଖିକି ଧାଡ଼ି ନାହିଁ। ନ୍ୟାସନାଲ ଆସୋସିଏସନ୍ ଅଛି, ଧାଡ଼ି ଲେଖା ବି ଶକ୍ତି ନାହିଁ। ଫେର୍ ତାରପରେ ଆଲୋଚନା କର୍ମା, ଆପଣମାନେ ମତାମତ ଦଉନ୍ ମୋ ରିକ୍ୱେଷ୍ଟ। ଆଉ ମହାପାତ୍ର ବାବୁକେ, ଆମ ପ୍ରେସିଡେଣ୍ଟକୁ ରିକ୍ୱେଷ୍ଟ ଯେ
ଧରି ଆଇଛୁ। ଆମେ ଇନେ ଯେନ୍ କରିଥିଲୁ, 8ଟା ଏମଏଲଏ, 4ଟା ଏମପି ଆଉ ଗୋଟେ ମନ୍ତ୍ରୀର ଫୋନ୍ କରିକିରି ଆମେ ଆଜି ଆମର ପେନସନଟା ଦେଇଥାନ୍ତୁ। ତ ଯେନ୍ ଗ୍ରେଡ୍ ପେ ଦେବାର କଥା 4800, ସେ ଗ୍ରେଡ୍ ପେକେ 20-3ରେ କ୍ୟାନସଲ୍ କରିଦେଲା ପରେ ଚାନ୍ସେଲରକୁ ଗୋଟେ ଚିଠି ଲେଖିଦେଲେ 12/6ରେ। 12/6ର ଉତ୍ତର ହେଲା ଯେ 42 42 4600 24 ବୋଲି ପଠେଇଦେଲେ। ତ ମାନ୍ୟବର ସମ୍ପାଦକ ବୟସ ଯେନ୍ଟା କହିଲେ, ଅଗଷ୍ଟ 6 ତାରିଖରେ ଶାଶ୍ୱତ ମିଶ୍ରକୁ ଭେଟିଥିଲେ, ଆଉ ସେଟା କିନ୍ତୁ ଆଶୀର୍ବାଦ ଜାଗାରେ ମିଶ୍ର, ଅରୁଣ ସାହୁ ମନ୍ତ୍ରୀ, ସେ MBA ହଲ୍ରେ ମିଟିଂ ହେଲା, ଆଉ ତାକୁ ଯେନ୍ ଦ୍ୱାରା ଯେନ୍ ଟାଇପ୍ର ବିହେଭ୍ କରାଗଲା ସେ ମିଟିଂରେ, ସେନୁ ସେ ବାହାରିଲେ ଆଉ ମୋବାଇଲରେ ସାଙ୍ଗେ ସାଙ୍ଗେ ତାଙ୍କ ଡିପାର୍ଟମେଣ୍ଟକୁ କହିଦେଲେ ଯେ